ଦୁଲୁକୁଛି ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ଉଠୁଛି ପଡ଼ୁଛି ସମ୍ବଲପୁର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗଣପର୍ବ ପାଇଁ ସମସ୍ତେ ପ୍ରସ୍ତୁତ। କଠିନ ପରିଶ୍ରମ କରି ଦେଶବାସୀଙ୍କୁ ଖାଦ୍ୟାନ୍ନ ଯୋଗାଉଥିବା ଆମର ଚାଷୀ ଭାଇମାନଙ୍କୁ କୃତଜ୍ଞତା ଜଣାଇବାର ଏହି ଅବସର। ଏଥିଲାଗି ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ବର୍ତ୍ତମାନ ଘରେ ଘରେ ଚାଲିଛି ନୂଆଖାଇର ପର୍ବ। ଚାଷୀ ତାର ପ୍ରଥମ ଅମଳ ଧାନକୁ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ ହୋଇଛି। ନୂଆଖାଇ ପାଇଁ ଘରେ ଘରେ ଆରମ୍ଭ ହୋଇଗଲାଣି ପିଠାପଣା ପ୍ରସ୍ତୁତି। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମାଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ନୂଆ ଲାଗି ସାରିବା ପରେ ପରିବାର ସହ ଏକାଠି ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ପରେ ଜୁହାର ଭେଟ, ତାପରେ ନୂଆଖାଇ ଭେଟଘାଟରେ ଦୁଲୁକୁଛି ଗାଁଠୁ ସହର। ନୂଆଖାଇ ପାଇଁ ଘରେ ଲିପାପୋଛା ସାଙ୍ଗକୁ ରଙ୍ଗ ଲଗାଯାଇଛି। ପୁରା ପରିବାର ପାଇଁ ନୂଆ ଡ୍ରେସ୍ କିଣାଯାଇଛି। ନୂଆଖାଇ ପର୍ବ ପାଇଁ ଦୂରଦୂରାନ୍ତରେ ଥିବା ପଶ୍ଚିମ ଓଡ଼ିଶାବାସୀ ଘରକୁ ଫେରିଛନ୍ତି। ପ୍ରତି ଗାଁ ଗଣ୍ଡା ବନ୍ଧୁବାନ୍ଧବରେ ଭର୍ତ୍ତି ହୋଇଛି। ସମସ୍ତେ ମିଶି ଏକାଠି ନୂଆ ଖାଇବା ପରେ ଆରମ୍ଭ ହେବ ଭେଟଘାଟ କାର୍ଯ୍ୟକ୍ରମ। ଘରର ବଡ଼ମାନଙ୍କୁ ଜୁହାର କରି ମୁଣ୍ଡିଆ ମାରି ଆଶୀର୍ବାଦ ନେବେ ସମସ୍ତେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।